ମୋ ନାଁ ସାର୍ ବାପିନା ନାୟକ। ମୁଁ ଦଶପଲ୍ଲା CH ମେଡ଼ିକାଲର ସୁଇପର। ଆଜ୍ଞା, ଆମର ଘଟଣା ଏଇକି ଯେ ଆମ ସୁପରଭାଇଜରକୁ କହିଲେ ଯେ ତୁମେ ପିଲାମାନଙ୍କ ବିରୁଦ୍ଧରେ ଲେଖିକି ଦିଅ, ନହେଲେ ମୁଁ ବାହାର କରିଦେବି ତୁମକୁ। ଆଉ ସେଇଠୁ ସିଏ ନ ଦେବାର ଲେଖିକି ସିଏ ଆମକୁ ବାହାର କରିଦେଲେ। ଆଉ ବାହାର କରିଦେଲେ, ସିଏ ନ ରହିବା ପୂର୍ବରୁ ଇନଚାର୍ଜ ସେ କହୁଥିଲେ ବାହାର କରିବେ, ବାହାର କରିବେ ବୋଲି। ସେଠୁ ଏଇଠି ଇନଚାର୍ଜ ରହିବା ପୂର୍ବରୁ ରହିବା ସ୍ଥାନରେ ବାହାର କରିଦେଲେ। ଆଉ ସେଥିପାଇଁ ଆମକୁ ଯେତେବେଳେ ଆମେ ଦରମା ଫରମା ପାଇଲୁ ନାହିଁ, କିଛି ନାହିଁ, 6 ମାସ ହେଲା ଦରମା ଦେଲେ।
ମା, ଆପଣଙ୍କର ଟିକେ ଆଡ୍ରେସ୍ କୁହନ୍ତୁ।
ମୋ ନାଁ ଉଷା ବେହେରା। ମୁଁ ଦଶପଲ୍ଲା ମେଡ଼ିକାଲରେ ସୁଇପର ଭାବେ କାମ କରୁଅଛି। ଆମର ଏଠି ଆମେ ଅନଶନରେ ବସିଛୁ। ଆମ ସୁପରଭାଇଜରକୁ ବାହାର କରିଦିଆଯାଇଛି। ଆମେ ଚାହୁଁଛୁ ଆମ ସୁପରଭାଇଜରକୁ ପୁଣି ଆଉ ଥରେ ଜଏନ୍ କରାଯାଉ।
କ'ଣ ଅସୁବିଧା ଥିଲା ଯେ ତାଙ୍କୁ?
ଅସୁବିଧା ଥିଲା, ଆମ ସୁପରଭାଇଜରକୁ ଆମର ଇନଚାର୍ଜ ସାର୍ କହିଥିଲେ ଯେ ତୁମେ ସୁଇପର ପିଲାଙ୍କ ବିରୁଦ୍ଧରେ ଲେଖିକି ଦିଅ। ଆମର ସୁପରଭାଇଜର ଲେଖିକି ନ ଦେବାରୁ ଆମ ସୁପରଭାଇଜରକୁ ବାହାର କରି ଦିଆଯାଇଛି। ଆଉ।